ବଡ଼ବିଲ ବ୍ୟାଙ୍କ ଅଫ ଇଣ୍ଡିଆକୁ ସାନିଟାଇଜର କରାଗଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ଜଣେ କର୍ମଚାରୀଙ୍କ କରୋନା ପଜିଟିଭ ବାହାରିବା ପରେ ବ୍ୟାଙ୍କକୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଥିଲେ ଶାଖା ପରିଚାଳକ ମନୋଜ କୁମାର ଗିରି। ତେବେ ଆଜି ବ୍ୟାଙ୍କକୁ ସାନିଟାଇଜର କରାଯାଇ ଯଥାରୀତି ବ୍ୟାଙ୍କ ଖୋଲାଯାଇଥିବା ଶାଖା ପରିଚାଳକ ଶ୍ରୀ ଗିରି ପ୍ରକାଶ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।